ମୁଁ ପିଲାମାନଙ୍କୁ ସକାଳେ କାରରେ ନେଇକି ସ୍କୁଲରେ ଛାଡ଼ିଲି ଏଡିଏମ୍ ଛକରେ। ଫେରିକି ମୁଁ ଫକୀରମୋହନ ଗୋଲେଇରେ ଛିଡ଼ା ହେଇଛି। ଫକୀରମୋହନ ଗୋଲେଇରେ ଛିଡ଼ା ହେବା ସମୟରେ ମୋ ମୋବାଇଲକୁ ମେସେଜ ଆସିଲା 9ଟା 18 କି 19ରେ ଯେ 9ଟା 18 ମିନିଟ୍ 38 ସେକେଣ୍ଡରେ ମୁଁ ମଙ୍ଗୁଳି ଟୋଲଗେଟ୍ ପ୍ଲାଜା ପାସ୍ କରୁଛି ଆଉ ମୋ ଆକ୍ସିସ୍ ବ୍ୟାଙ୍କର ଯେଉଁ ଫାସ୍ଟାଗ ଅଛି, ସେଇଥିରୁ ପଇସା ଡିଡକ୍ଟ ହେଇଛି। ତ ମୁଁ ବାଲେଶ୍ୱରରେ ଅଛି, ମୋ ଗାଡ଼ି ବାଲେଶ୍ୱରରେ ଅଛି, ନିଜର ଗାଡ଼ି। ତ ଗାଡ଼ି କେମିତି ଟୋଲ୍ ପ୍ଲାଜାରେ ପାସ୍ କଲା ଆଉ ପଇସା କଟିଲା? ବାକି ଯଦି ଗୋଟେ 2 ଦିନ ଆଗରୁ ମୁଁ ଯାଇଥାନ୍ତି, ହଁ, ସେଟା ହ୍ୟାଙ୍ଗ ହେଇକି ରହିଛି, ଆଜି ମେସେଜ ଆସିଲା। ମୁଁ ଭୁବନେଶ୍ୱର ଯାଇଥିଲି ଲାଷ୍ଟ ଫେବୃଆରୀ 12 13 ତାରିଖ ଯାଇଥିଲି, ଆଉ ତ 8 ମାସ ହେଇଗଲାଣି। ତ ସେବେ ତ ପଇସା କଟି ସାରିଥିଲା। ତ ଆଜି 6 ମାସ ତଳେ ମୁଁ ଘରେ ଅଛି, ଗାଡ଼ି ଏଠି ଅଛି, ପଇସା କଟିଗଲା। ସେଥିପାଇଁ ମୁଁ ଚାହୁଁଥିଲି ଯେ କି ଏମିତି ବହୁତ ଲୋକଙ୍କର ହେଇଥିବ, ତ ଛୋଟ ଆମାଉଣ୍ଟ ହେଇପାରେ, ବଟ୍ ଯଦି ହଜାର ହଜାର ଗାଡ଼ି ଯାଉଛି, ଏମିତି ସେମାନେ କରନ୍ତି, ବହୁତ ଲୋକ କମ୍ପ୍ଲେନ୍ ବି କରନ୍ତିନି, ସାମ୍ନାକୁ ବି ଆସନ୍ତିନି। ତ ମୁଁ ଚାହିଁଲି ଯେ କେସ୍ଟା ସାମ୍ନାକୁ ଆସୁ, ଲୋକ ଜାଣନ୍ତୁ। ଯଦି ମୁଁ ମଙ୍ଗୁଳି ଆଜି ଯାଇଥିଲି, ମଙ୍ଗୁଳିରୁ ତାହେଲେ ମୁଁ ବାଲେଶ୍ୱରରେ ଏବେ ଅଛି। ଏଇ ଯେଉଁ 3-4 ଘଣ୍ଟା ଡ୍ୟୁରେସନ୍ ଭିତରେ ସପୋଜ ମୁଁ ମଙ୍ଗୁଳିରୁ ବାଲେଶ୍ୱର ପଳେଇ ଆସିଲି, ତ ମଙ୍ଗୁଳିରୁ ବାଲେଶ୍ୱର ଆସିବା ପାଇଁ ଦୁଇଟା ଟୋଲଗେଟ୍ ଅଛି। ଯଦି ମଙ୍ଗୁଳି କ୍ରସ୍ କଲି, ମେସେଜ ଆସିଲା, ତାହେଲେ ପାଣିକୋଇଲି ବି ଆସିବ, ଶେରଗଡ଼ ବି ଆସିବ। ଆଉ ତାପରେ ମୁଁ ତ ସକାଳୁ ସ୍କୁଲ ଛାଡ଼ିବାକୁ ଯାଇଛି, ତା 9:30ରେ ସେ ଜାଗାରେ ଅଛି, ହଜାରେ ଲୋକ ଦେଖିଛନ୍ତି, ବିଶାଲ ମେଗାମାର୍ଟ ସେଠି ଅଛି, ତା ସାମ୍ନାରେ ଗାଡ଼ି ଥିଲା। ଆଉ ଦୋକାନରେ ଯୋଉଠି ଛିଡ଼ା ହେଇଥିଲି ସେଠି ବି ଲୋକ ଅଛନ୍ତି। ଦେନ୍ ସମ୍ବାଦକୁ ବି ମୁଁ ମେସେଜ ସେଇ ସମୟରେ ଦେଇଛି।
ତ ଆପଣଙ୍କର ଯେ ଆପଣ କଣ ଭାବୁଛନ୍ତି, ଏମିତି କାହିଁକି ହେଇଥିବ ବୋଲି କଣ?
ଏଇଟା ମୁଁ ଭାବୁଛି ତାଙ୍କର ଯୋଉ ଟୋଲଗେଟ୍ ପ୍ଲାଜାରେ ଯେଉଁମାନେ ଅଛନ୍ତି, ସେମାନେ ଏମିତି ସ୍କାମ୍ କରିଥାଇ ପାରନ୍ତି କି ଗୋଟେ ଗୋଟେ ଗାଡ଼ିରୁ ଯଦି 145, 200, 150, 300, 700 ଏମିତି କଲେକ୍ସନ କରାଯାଏ। ତ ଏମର୍ଜେନ୍ସି କେସ୍ରେ ସେଠି ମୁଁ ଫାସ୍ଟାଗ କରିକି ରିଚାର୍ଜ କରିକି ରଖିଥିଲି। ଆଉ ମୋ ଗାଡ଼ିରେ HDFC ବ୍ୟାଙ୍କର ଫାସ୍ଟାଗ ଏବେ ଲାଗିଛି। ମୋ ଦୁଇଟି ରଖିଛି। ଏମର୍ଜେନ୍ସି ସ୍କ୍ରାଚ୍ ମ୍ରାଚ୍ ହେଲେ କିଏ ହଇରାଣ ହେବ ରାତି ଅଧରେ, ଫ୍ୟାମିଲି ନେଇକି ଯିବା ଆସିବା ହେଉଛି, ତେଣୁ ମୁଁ ଫାସ୍ଟାଗ ଏଟାକୁ ଭିତରେ ଇନ୍ କରିକି ରଖିଛି। ତ ଭିତରେ ଥିବା ଅବସ୍ଥାରେ ବି, ବାଲେଶ୍ୱର ଥିବା ଅବସ୍ଥାରେ ମଙ୍ଗୁଳିରେ ପଇସା କଟୁଛି। ଏଇଟା ନିଶ୍ଚିତ। ଏଥିପାଇଁ ମୁଁ ସରକାରଙ୍କୁ ବି ଦାୟୀ କରିବି, ଆରଟିଓ ଡିପାର୍ଟମେଣ୍ଟକୁ ଦାୟୀ କରିବି, ଟୋଲ୍ ପ୍ଲାଜା ଅଥରାଇଜେସନକୁ ଦାୟୀ କରିବି, because ତାଙ୍କ ପାଇଁ ଆମ ଭଳି ହଜାର ହଜାର ଲୋକ ହଇରାଣ ହେଉଛନ୍ତି। ଏ ଯେଉଁ ଛୋଟ ଆମାଉଣ୍ଟ କଟିବାଟା ବଡ଼ କଥା ନାହିଁ। ବଡ଼ କଥା ହେଉଛି ଏମିତି ସାଧାରଣ ଜନତା ହଜାର ହଜାର ଲୋକ ଗାଡ଼ି ନେଇକି ଯାଉଛନ୍ତି, ବହୁତ ଲୋକ କମ୍ପ୍ଲେନ୍ କରିବାକୁ ଆସୁନାହାନ୍ତି କି ଜଣାଇବାକୁ ଚାହୁଁନାହାନ୍ତି। ମୁଁ ଅଭିଯୋଗ କରିନାହିଁ, ମୁଁ ଲେଖିକି ରଖିଛି। ଆରଟିଓଙ୍କୁ ଏବେ ଦେବି ଲିଖିତ ଆପ୍ଲିକେସନ ଗୋଟେ ଯେ ମୋର ବାଲେଶ୍ୱରରେ ଥିବା ଅବସ୍ଥାରେ ମଙ୍ଗୁଳି ଟୋଲ ପ୍ଲାଜାରେ ମୋ ଗାଡ଼ି କଟିଲା। ତ ଏମଭିଆଇ ବା ଆରଟିଓ ସେମାନେ ତ ଅଥରିଟି ନା। ତ ମୁଁ ଡିମାଣ୍ଡ ରଖିବି ଏଇଟା ଇନଭେଷ୍ଟିଗେସନ ହଉ। ଆଉ କୋଉମାନେ କରିବେ, ଯାର ଏନ୍ଏଚ୍ ର ଅଥରିଟି କରିବେ ବା ଆରଟିଓ କରିବେ ବା ଏମଭିଆଇ କରିବେ, ଯୋଉଟାକି ଇନଭେଷ୍ଟିଗେସନ ହେଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ କାହିଁକି କଟିଲା, କେମିତି କଟିଲା। ହଁ, ରାଇଟ୍। ମୋ ଗାଡ଼ି ମୋ ପାଖରେ 24 ଘଣ୍ଟା ମୋ ପିଲା ଭଳିଆ ଥାଏ। ମୁଁ 10 ଟଙ୍କାର ଫୁଲ କିଣିବା ଗଲେ ବି ଗାଡ଼ି ନେଇକି ଯାଏ, ଛୁଆକୁ ଛାଡ଼ିବାକୁ ଯାଏ ସ୍କୁଲ ଗାଡ଼ିରେ ଆଉ ଆସେ ଗାଡ଼ିରେ। ମୋର ଟୁ ହ୍ୱିଲର ବି ନାହିଁ, ମୁଁ ସେ ଗାଡ଼ିରେ ସବୁବେଳେ ଯିବା ଆସିବା କରେ। ଆଉ ଫାସ୍ଟାଗ ବି ଦେଖନ୍ତୁ, ଏଇ ପ୍ୟାକେଟ୍ ଭିତରେ ହିଁ ଥିଲା। ଆଉ ଯୋଉ ଫାସ୍ଟାଗ ଗାଡ଼ିରେ ରହିବା କଥା ଫ୍ରଣ୍ଟରେ ଲାଗିଛି, ଆପଣ କ୍ୟାମେରାରେ ଉଠେଇକି ଦେଖିପାରିବେ। ଗାଡ଼ି ବି ଏଇଠି ଛିଡ଼ା ହେଇଛି ଓଡି। ଏଇଟା ଗାଡ଼ି ଭିତରେ ପୁରା ଯୋଉ ଗାଡ଼ିର ଡକ୍ୟୁମେଣ୍ଟ ଭିତରେ ମୁଁ ପୁଣି ଏନଭେଲପ ଭିତରେ ରଖିକି, ପୁଣି ମୋର ଗୋଟେ ଫାଇଲ୍ ଅଛି, ସେ ଫାଇଲ୍ ଭିତରେ ରଖିଛି, କାଳେ ସ୍କାନ୍ ହେଇକି କାଟିଯିବ। ଫିର ବି ନ ଯିବା ଯୋଗୁଁ କଟି ଯାଉଛି। ତ ଏଇଟା ଅଥରିଟି ଯୋଉମାନେ, ସେମାନେ ଏଇଟା ଇନଭେଷ୍ଟିଗେସନ କରିବା ଦରକାର। ହଁ, ବଡ଼ ସ୍କାମ୍ ହେଇପାରେ ଏଇଟା। ଯଦି ଓଡ଼ିଶାରେ କେତେ ଗେଟ୍ ଅଛି, ଆମର ଏଇ ଲାଇନରେ ତ ପାଞ୍ଚଟା ଛଅଟା ଗେଟ୍ ଆମକୁ ପଡ଼ିଯାଉଛି। ପୁରୀ ବା ପାରାଦୀପ ଗଲେ ଗୋଟେ ଗୋଟେ ଗେଟ୍ରେ 200 500 ଟଙ୍କା ଏମିତି କଟି ଯାଉଛି। ଟ୍ରକ୍, ବଡ଼ ବଡ଼ ବସ୍ ଗଲେ କେତେ କଟି ଯାଉଛି। ଯୋଉ ମାଲିକର ଅନରର ମୋବାଇଲ ନମ୍ବର ନାହିଁ, ଇନଭ୍ୟାଲିଡ୍, ତ ସେ ଜାଣିପାରିବନି କେତେ ପଇସା କଟିଲା। ମଲ୍ଟିପୁଲ ଲାକ୍ସରେ ଆକାଉଣ୍ଟରେ ପଇସା ଅଛି, କଟି କଟି ଚାଲିଛି, ୱାଲେଟରୁ କଟି ଚାଲିଛି। ଇନକ୍ୱାରି ହେବା ଦରକାର।